ଦୃଷ୍ଟି ପାଉଛି ଏ ସନ୍ଧ୍ୟାବେଳେ। ଏତେ ଲୋକ ହେଇ ଭାଇ ଧଉଳିଲେଣି, ଏପଟରେ ହେଇ ସେ ପୁଅ ଧଉଳିଲାଣି, ଏପଟରେ ଗାଡ଼ି ଲାଗିଗଲାଣି 20-25 ଖଣ୍ଡ। ଭାଇକୁ ମାନିବାକୁ ପଡ଼ିବ ସେପଟେ ଯାଇକିରି। ବେଶୀ ଗରମ ଆଞ୍ଚ କରିବନି, ଏ ମିଶ୍ରଣ ଖାଦ୍ୟ। ଆମରି ଗାଁ ଲୋକମାନେ ସବୁ ଏ ଧାଡ଼ିରେ ସବୁ ବସିଛନ୍ତି। ଇଏ ଛୋଟ ଛୋଟ ଆହୁରି ବଢ଼ି ନଥାନ୍ତା ନା ଛିଣ୍ଡେଇ ଆଣିଛ ବା? ତା ସବୁ ଲାଗିବ ବ୍ୟାଗରେ।
FM ବି ହବ। ବ୍ଲୁଟୁଥ୍ ବି ହବ।
ଏଇଟା ଆଉ 6 ମାସ ଖଣ୍ଡେ ଆସିବାର।
ହାତିଆ ଉଠିବନି।
ସେଇଟା ଖାଇବା ଖର୍ଚ୍ଚ ଉଠିବ। ମୁଁ 10ଟା ଡ୍ୟୁଟି କରିଥିଲି।
ସାଙ୍ଗମାନେ, ଶୁଭ ସକାଳ। କାଲି ଟୋକେ ସାରୁ ଖୋଳା ହେଇଥିଲା, ଆଜି ସବୁ ଖୋଳା ହେଇଗଲାଣି, ଆଉ ଗୋଟିଏ ସିଆର ଅଛି। ମାନେ ଝାଳ ଦେଖନ୍ତୁ, ପୁରା ମଣିଷ ବୁଡ଼ିଗଲାଣି। ସକାଳୁ ଆଜି କୁହୁଡ଼ି ପ୍ରବଳ, ମାନେ ବାଟଘାଟ କିଛି ଦେଖାଯାଉନଥିଲା। ଏବେ ବୋଧେ 9ଟା ପାଖାପାଖି ହେଇଗଲାଣି, ଟିକେ ଫର୍ଚା ହେଲାଣି। ଆଜି ଆଉ ଚାଲିବାକୁ ଆଜି ଗଲେନି, ଆଜି ଏଇଠି ପୁରା ଝାଳ ବୁହା ପରିଶ୍ରମ ବର୍ତ୍ତମାନ ଚାଲିଛି। କୁଆଡ଼େ ସବୁ ସାରୁ ପଶୁଛି। ଭଲ କୁଆ ହେଇଛି, ଯାହା ହଉ। ଏତିକରେ ତ ଆମର ତିନି ଟୋକେଇ ସାରୁ ହେଲା।
ଫାଷ୍ଟ ଦରମା ପାଇଛି 4500।
ହଉ, ସେ ଖୁସିରେ କାମ କରୁ, ଭଲରେ ଦରମା ପାଉ।
ଚେନ୍ ଲଗାଉଛୁ ତ?
ଚେନ୍ ଲାଗିବ ତ ପ୍ୟାଣ୍ଟ।
ପ୍ୟାଣ୍ଟ।
ବ୍ୟାଗରେ ଲାଗିବ। ଧନ ବାବା ଆଇଲ। ହଉ ଦେଖ ଭାଇ, ଯଦି ମାରିଦେବେ ଭଲ କିନି, ଭଲ କିନି ମାରିଦେବ।
ଏଠି ଗୋଟେ ଜାଗା, ଏଠି ଗୋଟେ ଜାଗା।
ଏ ଯୋଉ ଫଳ ପେଟିକୁ ତମେ ଆ ଦେହରେ ଗୋଟେ ବାଡ଼େଇ ଦେଇକି।
ସବୁ ଚେନ୍ ଏଥର।
ହଁ, ସବୁ ଚେନ୍।
ସବୁ ଚେନ୍।
ଏଗୁଡ଼ା କ'ଣ ସବୁ? ଏଇସବୁ ଏଇ ଯୋଉ ଫିତା ସବୁ ଲାଗିବ ବ୍ୟାଗରେ। ମୁଁ ଏଇଟା ମଗେଇଥିଲି, ନେଇଥିଲା ଅନଲାଇନରେ କେତେ 300 ଟଙ୍କା ନା 150 ଟଙ୍କା କ'ଣ ନେଇଥିଲା। ତାର ବାହାରି ଯାଇଛି ଅନଲାଇନ୍। ଆଗରେ କ'ଣ ଇଏ ରେଡ଼ିଓ ନା କ'ଣ ତମର? ତେବେ ବାଜୁଛି ଆ କ୍ୟାସେଟ୍ ଅଛି ଭାଇ?
ନା, ମେମୋରି କାର୍ଡ଼।
ମେମୋରି କାର୍ଡ଼। ଇଏ ଦେ କ୍ୟାସେଟ୍ ପଶିବା।
ନା, ଏଟା FM ବି ହବ ଏଥିରେ, ଏଟା FM ବି ହବ। ବ୍ଲୁଟୁଥ୍ ବି ହବ ଆଉ ମେମୋରି କାର୍ଡ଼ ବି ହବ।
ମେମୋରି କାର୍ଡ଼ ବି ହବ।
ସବୁ ହବ।
ଯାହା ହଉ, କାମ ଭିତରେ ଗୋଟେ ମନୋରଞ୍ଜନ ବି ହେଉଛି। ଆଉ କେତେ ପ୍ରକାର ଚେନ୍ ସବୁ ଏପଟରେ ଭାଇ ତାଙ୍କର ଟଙ୍ଗେଇଛନ୍ତି। ଇଏ କ'ଣ ବାଳ ନା କ'ଣ?
ଚୁଟି।
ଚୁଟି ବି ସଂଗ୍ରହ ହେଉଛି। ମା ନେଇ ଆସୁନୁ, ସୁନପାମ୍ପୁଡ଼ି ଖାଇବୁ। ଚୁଟି ଗାଁ ଗାଁ ବୁଲି ହେଉଛି, ଦିନକୁ ରୋଜଗାର ହେଉଛି କିଛି?
ହଉଛି, କୋଉଦିନ ହଉଛି, କୋଉଦିନ ହଉନି, ଏମିତି ଆଉ।
ଏମିତି କଥା।
ଏଇଟା କରିଦେଲେ, ଚେନ୍ଟା ଲଗେଇଦେଲେ।
ତୋ ଏଇ ବଡ଼ ବ୍ୟାଗ୍ ନାହିଁ କି ତୋର ମୋ ଭଳିଆ?
ବଡ଼ ବ୍ୟାଗ୍ ଅଛି, ବଡ଼ ବ୍ୟାଗ୍ଟା ସିଏ ଫୁଲ୍ ହେଇଯାଇଛି, ଆହୁରି 2ଟା ବ୍ୟାଗ୍ ଦରକାର ହେଇଛି।
କାଲିଠାରୁ ପୁଣି କର୍ମମୟ ଜୀବନ, ପୁଣି ଆସିବୁ କେବେ ଯାଇ?
ଏଇଟା ଆଉ 6 ମାସ ଖଣ୍ଡେ ଆସିବାର ନାହିଁ।
ଛଅ ଦେଖିବା।
ହଁ। ଟୋଟାଲ କନଷ୍ଟାଣ୍ଟ ରହିବି।
କନଷ୍ଟାଣ୍ଟ ରହିବୁ। ଜଗା ସେଠି କାମ କରୁଛି ତ ଠିକ୍ ଠାକ୍? ଜଗା ଦରମା ପାଇଲେଣି?
ନାଇଁ, ଦରମା ପାଇନି।
ଜଗା ଦରମା ପାଇନି। ତୋର 4000 କେତେ ମିଳିଲା?
4500।
ତୋ ତ ଭାତିଆ ଉଠିବନି।
ସେଇଟା ଖାଇବା ଖର୍ଚ୍ଚ ଉଠିବ। ମୁଁ 10ଟା ଡ୍ୟୁଟି କରିଥିଲି, କେତେ ଡ୍ୟୁଟି କରିଥିଲି।
ହଁ, ହେଇଗଲା। ଏଟା ବି ଟିକେ ମାରିଦିଅ ଭଲ କିନି। ଦାଦା ବି ଆମର ଚେନ୍ ଫେନ୍ ଭଲ ଲଗାନ୍ତି। ତମେ ସବୁ ଚେନ୍ ଲଗାଉନା? ଆଁ, ସିଏ ବା ଶିଖିଥିଲେ ଟେଲରିଂ କାମ ଗୁଡ଼ିକ କିଛି ଦିନ, ତାପରେ ଛାଡ଼ିଦେଲେ। କ'ଣ ଶିଖୁଥିଲ ଯାଇ କାହା ପାଖରେ? ଏ ଭାଇ ତାଙ୍କର ଗାଁ ଗଣ୍ଡା ବୁଲି ସବୁ ଏଇସବୁ କାମ ଗୁଡ଼ା କରୁଛନ୍ତି। ଛତା ସଜଡ଼ା ବି ଲୋକ ଗାଁକୁ ଆସନ୍ତି। ଆରିପାତ ଯେଉଁ କହନ୍ତି, ତାକୁ କାଟି ଦେଇଛନ୍ତି। ହେଇଗଲା, ଓକେ। ଏଇଟା କେତେ? 30 ଟଙ୍କା।
ହଁ।
ଯା, କାନା ଆଜି ବିଦାୟ ନେବ। ଭଉଣୀ ବାହାଘର ହେଲା, କାନା ଆସିଥିଲା, ବହୁତ ଦିନ ହେଲାଣି ଛୁଟିରେ। ସେ ବ୍ୟାଗଟା କରିଦିଅ ଟିକେ। ଦୋଳ ଡ୍ୟୁଟି ଆସିଲା, ତେଣୁ ମାମାର ମନ ପଡ଼ିଲା ବ୍ୟାଗ କଥା।
ଆଉ ତମର ଏଇଥିରେ ପାୱାର ବ୍ୟାଙ୍କ କରିକା ନେବ ନା?
ହଁ।
ଚାର୍ଜର, ପାୱାର ବ୍ୟାଙ୍କ।
ପଇସା ଠାକୁରଙ୍କର ପଶିବ ସବୁ।
ହଁ, ପଇସା ବି ପଶିବ। ଆଉ ଗୋଟେ ବ୍ୟାଗ୍ ଥିଲା, ସିଏ ବି ତା ଚେନ୍ ବି ଛିଣ୍ଡେ, ସିଏ ଗୋଟେ ଫୋପାଡ଼ି ଦେଲି।
ସେଇଟା ବାପା ୟୁଜ୍ କରୁଥିଲେ, ତାକୁ ମୁଁ ୟୁଜ୍ କରୁଥିଲି।
ଫୋପାଡ଼ି ଦେଲି।
ହେଇଗଲା, ଓକେ।
ସେଇ ଜାଗାଟା ଆଉ ଟିକେ କରିଦଉନା ଯୋଉଟା।
ଜନବୟ।
ନା, ସେଇ ଜାଗାଟା।
ଦେଖିଲ, ଯୋଉଟା ମାଇଲ।
ମାଇଲେ ଜଣା ପଡୁନି।
ଜଣାପଡ଼ୁନି ତ? ହଉ, ଯାହା ହଉ, ଧନ୍ୟବାଦ ଭାଇ। କେନ୍ଦ୍ରାପଡ଼ା ସାଆନ୍ତ ସାହି ମାର୍କେଟରେ ସାଙ୍ଗମାନେ ମୁଁ ସକାଳୁ ସକାଳୁ ଅଛି। ଜଳଖିଆ ପତ୍ର ଟିକେ କେଉଁଠି କରିବା। ଏପଟରେ ଜଳଖିଆ ଦୋକାନ, ଏପଟରେ ମଧ୍ୟ ଜଳଖିଆ ଦୋକାନ। ବଜାରକୁ ଆସିଛି କିଛି ଜିନିଷପତ୍ର କିଣାକିଣି କରିବା ପାଇଁ।
ମିଶ୍ରଣ ଖାଦ୍ୟ, ସକାଳୁ ସକାଳୁ ପୁରା ମିଶ୍ରଣ ଖାଦ୍ୟ। ଏଠାରେ ଉପମା ଟିକେ ରହିଛି, କାକରା ରହିଛି, ସିଙ୍ଗଡ଼ା ରହିଛି, ତାପରେ ପୁରୀ ଗୋଟେ ରହିଛି। ସକାଳୁ ସକାଳୁ ଜଳଖିଆ ଦୋକାନ ମାର୍କେଟ ପୁରା ଯେମିତି ଜାମ୍। ଗରମ ଗରମ ମଟର ତରକାରୀ ସହିତ କାକରାର ସ୍ୱାଦ ଟିକେ ଭିନ୍ନ ପ୍ରକାର କେନ୍ଦ୍ରାପଡ଼ାରେ। ମିଶ୍ରଣ ଖାଦ୍ୟ ଉପମା ସାଙ୍ଗରେ ଘୁଗୁନିଟା ବଢ଼ିଆ ଲାଗେ ସାଙ୍ଗମାନେ। ମୁଁ ପ୍ରାୟତଃ ଟାଇମ୍ରେ ଇଟିଲି ନହେଲେ ଉପମା ଖାଏ। ଆଉ ପୁରୀ ଟିକେ ନେଇ ଆସିଥିଲି, ପୁରା ସବୁଥିରୁ ମିଶେଇକିରି ଖାଇବା ଟିକେ। ସକାଳ ଜଳଖିଆଟା ପୁରା ଭଲ ହେବା ଆବଶ୍ୟକ। ସକାଳ ଜଳଖିଆଟା ଯେତେ ସୁନ୍ଦର ହେବ, ତୁମର ଦିନମାନ ସେତେ ଭଲରେ ଯିବ। ପଖାଳ ଟିକେ ଖିଆ କମ୍ ଅଛି, ଯେହେତୁ ଥଣ୍ଡା ଫଣ୍ଡା ଟିକେ ରହୁଛି। ଘୁଗୁନି ଟିକେ ଦରକାର, ଆଳୁ ପଡ଼ିନି, କେବଳ ମଟର। ସଇଲା ଖିଆ ପିଆ। ପଖାଳ ଖାଇବା ଟିକେ ବନ୍ଦ କରିଛି, ଆଉ ଥଣ୍ଡା ଫଣ୍ଡା ଟିକେ ରହୁଛି ତ। ଯିବା ଟିକେ ବଜାର ଆଡ଼େ, ସାଡ଼େ ଜିନିଷପତ୍ର କିଣାକିଣି ହେବ। ରାସ୍ତା କଡ଼ରେ ବହୁତ କୋବି ଚାଷ ସବୁ କରାହେଇଛି। କୋବି ସବୁ ବଢ଼ିଆ ହେଇଛି। ଏପଟରେ ଘର ଗୋଟେ ହେଇଛି, ତା ଉପରେ ପାଣି କଖାରୁ ସବୁ ଚାଷ କରାହେଇଛି। କେତେ କେତେ ପାଣି କଖାରୁ ସବୁ ସେ ଆଜବେଷ୍ଟ ଉପରେ ସବୁ ଥୁଆ ହେଇଛି। ଗାଁ ହାଟ ଚାଲିଛି, ପନିପରିବା କିଣା ସବୁ ମୁଁ କିଛି କଲିଣି। ଆମର କଖାରୁ, କୋବି, ଧଣିଆ ପତ୍ର, ତାପରେ ପୋଦିନା ପତ୍ର ଏମିତି ସବୁ କିଣାକିଣି କରିଛି। ଆଉ ଆଜି ଟମାଟୋ 1.5 କିଲୋକୁ 20, ଝୁଡ଼ଙ୍ଗ ବିଡ଼ା 20, କୋବି ଗୋଟା 30, କଲରା କିଲୋ 40, ବାଇଗଣ 20। ଏ କିଲୋ 10। ଟମାଟୋ 15, ବିନ୍ ଅଛି। ହେଲା କ'ଣ ଭାଇ ଚାଲିଛି? କ'ଣ କିଣିଲୁଣି? ଟମାଟୋ କିଣିଛି। ଆଉ ହାଟରେ ଟମାଟୋ ବାଇଗଣ କେବଳ ଶସ୍ତା, ଆଉ ଯାହା ଯେମିତି ରେଟ୍ ପୂର୍ବ ପାଳିରେ ଥିଲା ସେମିତିଆ ରେଟ୍ ସବୁ। ପିଆଜ ଆଇଛି, ପିଆଜ ବଢ଼ିଆ ଲାଗେ ଖାଇବାକୁ। ବନ୍ଧାକୋବି ବେପାର ଚାଲିଛି ଏପଟରେ। ଆଉ ସେପଟେ ସୁକନ ଭାଇ ତାଙ୍କର ବାଇଗଣ କୋବି। ସୁକନ ଭାଇ, ପଇସା ଗଣା ହେଉଛି ଆଜି। ଆଉ
ଆଜ୍ଞା ନାଇଁ, ସେ 10 ଟଙ୍କା ନେବ, 20 ଟଙ୍କା ରେଟ୍ କରିଦେଇଛି।
କ'ଣ ବାଇଗଣ? ଏ ବାଇଗଣ କେତେ ଲେଖା ସୁକନ ଭାଇ? 20 ଟଙ୍କା ଲେଖା।
ଆମ ଗାଁ ଲୋକ ଅଧିକ ରେଟ୍ କରିଦେଉଛି।
ମୁଁ 10 ଟଙ୍କା ଲେଖା ଆଣିଛି ବାଇଗଣ। ନା ଭାଇ, ଏଇ ବାଇଗଣ ଗୋଲ ବାଇଗଣ। ହଉ ଚାଲୁ, ଯା ଯେ ଭାଇମାନେ।
ଭାଇମାନେ, ଆମ ଭାଇ ଆମକୁ ମାରୁଛି, ହଉ ଅସୁବିଧା କଥା ନୁହଁ।
ନାଇଁ।
ସେ ଆମକୁ ମାରୁଛି।
ସେପଟରେ ବଡ଼ ଅଟୋରେ ଆମର କଖାରୁ ଫଖାରୁ ସବୁ ଲୋଡ଼ ହେଇଛି। ଶାଗ ସରିଲାଣି। ଆଉ ମିଟୁଆ, ଆଜି କ'ଣ ଆଣିଛୁ? କଲରା। କଲରା ଅଧ କିଲୋ ଦିଅ ମୋତେ, ପଇସା ଦେଇଛି। ଲାଇଟ୍ ଲାଗିଗଲାଣି ଏପଟରେ। ଆମରି ଗାଁ ଲୋକମାନେ ସବୁ ଏ ଧାଡ଼ିରେ ସବୁ ବସିଛନ୍ତି। ସବୁ ତ ଆମରି ଗାଁ ଲୋକ। ଇଏ ଛୋଟ ଛୋଟ ଆହୁରି ବଢ଼ି ନଥାନ୍ତା ନା? ଛିଣ୍ଡେଇ ଆଣିଛ ବା? ଅଧିକା ଉଠିବ। ହଁ, ଇଏ ଆହୁରି ବଡ଼ ବଡ଼ ହେଇଥାନ୍ତା ବା, ଭଲ ଲାଗିବ ଖାଇବାକୁ। ସେପଟରେ କଳମ ଶାଗ, ପାଳଙ୍ଗ ଶାଗ, ଖଡ଼ା। ଏଇଟା ଦେଶୀ କଲରାଟା ବୋଧେ? ହଁ, ଏ କଲରାଟା ରେଟ୍ ଅଧିକ। ହାଟ ସଉଦା ସାଙ୍ଗମାନେ ସଇଲା, ଯିବା। ହାଟ ଆଜି ଏମିତିଆ ଗହଳି ରହିଛି। ସେପଟରେ ବ୍ୟାଗ୍ ସବୁ ବିକ୍ରି ହେଉଛି, ମଞ୍ଜି ବିକ୍ରି ହେଉଛି। ଗୟା ଭାଇଙ୍କର ତାଙ୍କର ଟମାଟର ଗଲା, ତା ସହିତ ଝୁଡ଼ଙ୍ଗ ତାଙ୍କର ଗଲା। ଭଲ ସବୁ ଗୟା ଭାଇ। ହଉ ହଉ, ଚାଲୁ। ପୁରା ବଡ଼ ବଡ଼ ପାଚିଲା ଟମାଟୋ ଆଣିଛ। ଆଉ 15 ଟଙ୍କା ଲେଖା କିଲୋ ଆଜି ଭାଇ ବିକୁଛନ୍ତି। 50-60 କେଜି ଭଳିଆ ଲାଗିଛି। କ'ଣ ଏତେ ଲୋକ ହେଇ ଭାଇ ଧୌଡ଼ିଲେଣି ଏପଟରେ, ହେଇ ସେ ପୁଅ ଧୌଡ଼ିଲାଣି। ଏରେ ଦୌଡ଼ିକିରି ଆରେ ଶୀଘ୍ର। ମାଛ ଦେଖିବାକୁ ଭଲ ଲାଗେ। ବର୍ତ୍ତମାନ ଶହ ଶହ ଲୋକ ଠିଆ ହେଲେଣି ରାସ୍ତା ଉପରେ। ହଉ ହଉ, କେତେ ଲୋକ ଏଠି ଠିଆ ହେଇକି ଦେଖୁଛନ୍ତି ମାଛଟା ଦେଖିବା ପାଇଁ।
ଆରେ
ଏ ଲାଗିଛି ନା ନାଇଁ ବା? ହେ ପକେଇଦେ ହେଲା ଯା।
ଆରେ ମତେ ଡର ଲାଗୁଛି, କଣ କହିଲୁ, ସେ ସୂତା ଦାଗ ନାହିଁ ଜାଣିଲୁ।
ଦାଗଟା ଗୁଡ଼େଇ ଦଉନା ଆଗତୁରା।
ଉପରୁ ଚଢିଯା, ମାଛ ଉପରୁ ଛାଣ ଚଢିକି ଯିବ।
ମତେ ଭାରି ଅକଳିଆ ଲାଗୁଛି, ଯୋଉ ଦାଗ ସୂତାରୁ କଟିଯିବ କାଳେ।
ଭାବୁନି, କ'ଣ ଆଶା କରୁଛ ଲାଗିଥିବ?
ରୋହିଟା, ରୋହିଟା ଲାଗିଛି।
କେମିତି ଜାଣିଲ ରୋହି ବୋଲି?
ଦେଖାଯାଉଥିଲା, ମାଛ ଉଠିଥିଲା ବା।
ଆଚ୍ଛା, ଭେକ୍ଟି ଫେକ୍ଟି ନୁହଁ?
ରୋହିଟା।
ରୋହି ଖେଳ କରୁଛି ଆଉ।
ଛୋଟ କଣ୍ଟା, ସରୁ ସୂତା ତ ଟାଇମ୍ ଲାଗୁଛି ଆଉ।
ହଁ, ଟାଇମ୍ ଲାଗୁଛି ଆଉ। ଧୀରେ ଧୀରେ ଟଣା ଚାଲିଛି ବର୍ତ୍ତମାନ। ତାଙ୍କର ଆସିଷ୍ଟାଣ୍ଟ ଜଣେ ତଳକୁ ଯାଇଛନ୍ତି, ଏ ଉପରେ କିଛି ତାକୁ ମ୍ୟାନେଜ କରିପାରିଲେନି। ରୋହି ଆଙ୍କ ସାଙ୍ଗରେ ବଳ କଷୁଛି, ମାନେ ବଳ କଷୁଛି ଆଉ ଉଠେଇ ହବନି କି ଗଳି ପଡ଼ିବ କି ଛିଣ୍ଡିଯିବ, ସେମିତି ଡାଉଟ ରହି ସେ ଭାଇ ଯାଇଛନ୍ତି। କାଇଁ ବା କରୁ ଗଲାଣି ମାଛ। ଶହ ଶହ ଲୋକଙ୍କର ସମାଗମ ଏଠି ହେଲାଣି। ଲୋକ ମାଛ ଦେଖିବା ପାଇଁ ପୋଲ ଉପରେ ପୁରା ଜାମ୍ କଲେଣି। ସେପଟରେ ଗାଡ଼ି ଲାଗିଗଲାଣି 20-25 ଖଣ୍ଡେ। ଯିଏ ଆସୁଛନ୍ତି ଅଟକି ଯାଉଛନ୍ତି ମାଛ ଦେଖିବା ପାଇଁ। ସେ ପିଲା ଯାଇ କୋଉଠି ଟାଣିଲାଣି, ଏ ମାଛର ଦେଖା ଦର୍ଶନ ନାହିଁ। ଲୋକମାନଙ୍କର ସମାଗମ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ସମସ୍ତେ ଚାହିଁ ବସିଛନ୍ତି କ'ଣ। 100 ଖଣ୍ଡେ ଲୋକ ଏଠି ସମାଗମ ହେଲେଣି। ମଉସା, କ'ଣ ଆଶା କରାଯାଉଛି, କି ମାଛ ଲାଗିଥିବ? କାହିଁ କୋଉଠି କିଛି ଶିରା ଟାଣିକି ଯାଉନି କି କିଛି? ହଁ, ଉପରକୁ ଯେହେତୁ ନ ଉଠିଛି, ଆମେ କ'ଣ କହିବା? ତମର ଆଉ ଦୃଷ୍ଟି ପାଉଛି ଏ ସନ୍ଧ୍ୟାବେଳେ? ତମର ବୋଧେ ଲେନ୍ସ ଲାଗିଛି ଆଉ ଜୁମ୍ ଲେନ୍ସ ଲାଗିଛି ଆଉ। ରେ ହଁ ରେ, ମାଛ ପାଣିରେ ପଶି ନେଇ ଆସ ବା, ଆଉ କାହିଁ ଏ ପାଖରେ ଗଲାଣି ଆଉ କ'ଣ। ଲୋକ ବା 100 ଖଣ୍ଡେ ଠିଆ ହେଇଛନ୍ତି ପୁରା ଧାଡ଼ି ହେଇ। ବାଜି ଭାଇ, ଦେଖ ମାଛ ଦେଖ। ବାଜି ଶାଗ ଫାଗ ପୋଇ ଫୋଇ ନେଇକି।
ସେଦିନ ଲାଗିଥିଲା।
4 କିଲୋ ଲାଗିଥିଲା।
ସେଦିନ।
ହଁ।
ଯୋଉଦିନ ଛଡ଼ ପକେଇଥିଲା ମାରିଥିଲା।
ଆଚ୍ଛା।
ଦେଖିଲା ବେଳକୁ 500 ଲୋକ ଆଜି ସେମିତି।
ଆଜି ବା ହେଇ 100-150 ଲୋକ ହଁ ହେଇଗଲେଣି ଏପଟରେ।
4 କିଲୋ ହେଲା।
ହେଇ ଆସ୍ତେ ଆସ୍ତେ ଗଲେ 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 ଗଲେ, ହେ ପକେଇଲେ, ପୋଳୁଆ ପକେଇଲେ। ହଁ, ବଡ଼ ମାଛଟା ଆଉ ଯା ନେଇ ଆସ। କ'ଣ ଭାଇ ଲାଗିଛି? ଏଇଟା ରୋହିଟା ନାଇଁ?
5 କିଲୋ ପରେ ହବ।
ଏରେ 5 କିଲୋ ପରେ ହବ ଆଉ ଭାଇ, ଆଉ ବହୁତ ପରିଶ୍ରମ ହେଇଗଲା ଭାଇ।
6-7 କିଲୋ ହବ।
ଏ ପେଟଟା କ'ଣ ବିହନ ଫିହନ ନା କ'ଣ?
ଦଳ ଖାଇଛି, ଦଳ ଖାଇଛି।
ଦଳ ଖାଇଛି ନାଇଁ? ଏଇ ନାକେ ତମ କଲାଣି ତମକୁ ଆଉ। ହଉ, ଯାହା ହଉ, ଭାଇକୁ ମାନିବାକୁ ପଡ଼ିବ। ସେପଟେ ଯାଇକିରି 7 କିଲୋ ଖଣ୍ଡେ ହବ, 7। ଯାଅ ଯାଅ। ରଞ୍ଜନ ଭାଇ, ଦେଖୁଛ ଟି? ଧନ, ଦେଖିଲ କେଡ଼େ ବଡ଼ ମାଛ?
ହଁ, ସେ ମାଛକୁ ଯଦି ଝୁଅ ଖାଇବ କେତେ ଦିନ ଲାଗିବ?
ଝୁଅ ବର୍ଷେ ଖଣ୍ଡେ ଲାଗିବ ଆଉ।
ମାମା ଖାଇଲେ?
ମାମା ଖାଇଲେ 5 ବର୍ଷ ଲାଗିବ ଆଉ।
ଆଉ ମୁଁ ଖାଇଲେ?
ତୁ ଖାଇଲେ 3 ମାସ ଖଣ୍ଡେ ଲାଗିବ।
3 ମାସ।
ଏଡ଼େ ବଡ଼ ମାଛ ତମେ କ'ଣ ଖାଇପାରିବ? ଏଇଟା ସବୁ ବିକ୍ରି କରିବେ ନା ଆଉ।
କାଟିକି ବିକ୍ରି କରିବେ।
ହଁ, କାଟିକିରି ବିକ୍ରି କରିବେ। ତମେ ସବୁଠାରୁ ବଡ଼ ମାଛ କୋଉଠି ଦେଖିଥିଲ କହିଲ?
ପୁରୀ।
ପାରାଦୀପରେ ଦେଖିଥିଲ? କୋଉଠି ଦେଖିଥିଲ?
ତମେ କହିଦେଲ, ପାପା ଏମିତି କରିଦେଲ, ସେ ଦେଖି ଶୁଣିକି କହିଲା।
ଏ କ'ଣ ଖାଉଛି? କ'ଣ ଖାଉଛି?
ରସୁଣ ଖଟା।
ରସୁଣ ଖଟା କାହିଁ ଆଣିଛୁ ଆଁ?
ଏକ ଗଲା ଚିକେନ କରି।
ହଁ।
ଦୁଇ ଥିଲା ପଛେ।
ହଁ।
ସାତେ। ସାତେ।
ସାତ। ଅଙ୍ଗନବାଡ଼ି ପାଠ। ଅଙ୍ଗନବାଡ଼ିଟା ଭଲ ଥିଲା ନା ଏବେକା ସ୍କୁଲ ଭଲ ଅଛି? ଅଙ୍ଗନବାଡ଼ିଟା କାହିଁ ଭଲ ଥିଲା? ହଁ, କ'ଣ ହଉଥିଲା?
ଖେଳ ହଉଥିଲା ଖାଲି ସେଠି, ଖାଲି ଖେଳ ନଥିଲା, ଆମେ ଖାଲି ଖେଳୁଥିଲୁ।
ଆଉ ସ୍କୁଲଟା କଷ୍ଟ କାହିଁ ଲାଗୁଛି?
ଆରେ କିଛି, ଖାଲି ପଢା ହଉଛି।
ଖାଲି ପଢ଼ା ହଉଛି?
କିଛି ହଉନି।
ତମର କ'ଣ ଖେଳ ଛୁଟି ହଉନି କି?
ନା, ଖେଳ ଛୁଟି ହେଲେ ବି ଖେଳ ହଉନି।
କାହିଁକି?
ଖେଳ ହଉନି, ଖାଲି ହାତ ଧୋଇବା, ଆସି ବସିବା।
ହାତ ଧୋଇ ଆସିବ।
ପାଠ ପଢା ହବ।
ପାଠ ପଢ଼ା ହବ। ଖେଳ ନାହିଁ? ଖେଳ ବ୍ୟାଟ୍ ବଲ୍ କିମ୍ବା ଅଲଗା ଜିନିଷ କିଛି ନାହିଁ?
ଆମର କୋଉ ଦିନ ବି ଖେଳ ହୁଏ ନା।
ଖେଳ ହୁଏ ନା?
ଶାରୀରିକ ହୁଏ କିନ୍ତୁ ଖେଳ ହୁଏନି।
ଶାରୀରିକରେ କ'ଣ ହୁଏ? ଶାରୀରିକ କ'ଣ ବ୍ୟାୟାମ ହୁଏ? ସିଏ କ'ଣ?
ଇଏ ହୁଏ ଏବେ ପାଗଳ ଆମର। 1, 2, 3, ସବୁଠୁ ଭଲ ବ୍ୟାୟାମ ହଉଛି।
ହଁ, ଓ, ଅନୁଲୋମ ବିଲୋମ ହୁଏ, ଯୋଗ।
ଆଖି ଧରନ୍ତନି।
ସ୍କୁଲ ମଜା କୋଉଠି ନାହିଁ ବା ନା? ହଉ।
ନା, ଅଙ୍ଗନବାଡି ମଜା।
ଅଙ୍ଗନବାଡ଼ି ବା, ତୁ ଅଙ୍ଗନବାଡ଼ି ଛୋଟ ହେଇଯାଉନି ଯିବୁ। ନିମିକି ଆମର ତିଆରି ଚାଲିଛି।
ଏଇ ପୋଡ଼ା ହବ, ଏଠି ଥୁଆ ହେଇଛି ବାବା, ଏଠି ଛଣା ହବ, ଥୁଆ ହେଇଛି।
ହଉ ହଉ ହଉ।
ଏଥିରେ ବାଲ୍ଟିରେ ଥୁଆ।
ବେଶୀ ଗରମ ଆଞ୍ଚ କରିବନି, ଏ ଫୁଟୁକା ହେଇଯିବ ଅଧିକ। ଧୀରେ ଧୀରେ ଧୀମା ଆଞ୍ଚରେ ନିମିକି ହବ।
ହେଇକି।
ଏପଟରେ ଆମର ବେଲାବେଲି ସବୁ ହେଇଯାଇଛି ନା? ଏଇଖିନି ସବୁ ବାହାର ଥୁଆ ହେଇଛି। କେତେଟା ନିମିକି ହେଇଛି ଗଣିଛୁ?
ନା।
ଆଉ ଘରେ ଛଣା ହେଇଛି। ନଡ଼ିଆ ପୁର ହେଇଛି ଝିଅ ନା? ନଡ଼ିଆ ପୁର, ଗୁଜୁରାତି ହେରିକା ପଡ଼ିଛି, ଗୋଲମରିଚ ପଡ଼ିଛି।
ମୁଁ ବି ଖାଉଛି।
ତୁ ବି ଖାଉଛୁ? ଦେଖିଲୁ ଦେଖ। ଆଉ ଦୋକାନରେ ଯେଉଁ କରଞ୍ଜି ଗୁଡ଼ା ହେଉଛି, ସେ ପ୍ରାୟତଃ ସୁଜି ପୁର ଗୁଡ଼ା, ସୁଜିକି ଭାଜିକି ତାକୁ ପୁର କରି ଚିନି ଫିନି ପା କରି ଖାଇଦେବେ। ଆମର ଏପଟେ ଯେଉଁ ଦୋକାନ କଥା ମୁଁ କହୁଛି। ଶୁଭରାତ୍ରି। ହଁ।